ବା ଲୋକଙ୍କ କଥାକୁ ସାରା ରାଜ୍ୟବାସୀଙ୍କୁ ଜଣାଉଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ୍ ହେଉଛି। ଆପଣମାନେ ଦେଖିଥିବେ, ଯିଏ ଦୋଷ କରୁଛି ଯଦି ତମେ ତାକୁ ଆକ୍ସନ୍ ନେଉଛ ବା ବାନ୍ଧୁଛ, ସେଇଭଳି ଭାବେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବି କୁତ୍ସାରଟନା କରୁଛନ୍ତି, ସୋସିଆଲ ମିଡ଼ିଆରେ କରୁଛନ୍ତି, ତାକୁ ବି ଯଦି ଆକ୍ସନ୍ ନିଅନ୍ତ, ତାହେଲେ ଆମେ ଜାଣନ୍ତୁ ଆପଣଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛି। ରାଜ୍ୟ ଯାକ ପୋଲିସ ବୋଧେ ଲାଗିଛନ୍ତି, ତାଙ୍କର ମେକାନିଜିମକୁ ଲଗେଇଛନ୍ତି ଯେ ସୋସିଆଲ ମିଡ଼ିଆରେ ସରକାରଙ୍କ ବିରୁଦ୍ଧରେ କିଏ କହୁଛି, କାହାକୁ ଆକ୍ସନ୍ ନେବୁ, କାହାକୁ ଧମକେଇବୁ।
ଦେଖନ୍ତୁ, ସୋସିଆଲ ମିଡ଼ିଆଟାକୁ ସୋସିଆଲ ଢଙ୍ଗରେ ୟୁଜ୍ କରିବା ଦରକାର। ସୋସିଆଲ ମିଡ଼ିଆଟା ଆଣ୍ଟି ସୋସିଆଲଙ୍କର ପ୍ଲାଟଫର୍ମ ନୁହଁ। ଏ ବିରୋଧୀ ଦଳ, ବିଶେଷ କରି ବିଜେଡ଼ି ଏବଂ କଂଗ୍ରେସ, ଏମାନେ ସକାରାତ୍ମକ ବ୍ୟବହାର ଆଜି ପର୍ଯ୍ୟନ୍ତ ଶିଖିପାରିଲେ ନାହିଁ, ବରଂ ନକାରାତ୍ମକ ବ୍ୟବହାର କରିକିରି ଓଡ଼ିଶାରେ କିଛି ଲୋକଙ୍କର ବ୍ୟକ୍ତିଗତ ଚରିତ୍ର ସେଠୁ ନେଇକରି ବ୍ୟକ୍ତିଗତ ସମାଲୋଚନା କରୁଛନ୍ତି। ଏହା କେବେ ବି ଗ୍ରହଣୀୟ ନୁହେଁ। ଏଇଭଳି ଅନେକ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ସୀମା ଲଙ୍ଘିବ, ଲକ୍ଷ୍ମଣ ରେଖା ଯିଏ ଡେଇଁବ, ସେ ଜେଲ୍ ଭିତରକୁ ଯିବ। ଏଥିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ।
ପ୍ରତାପ ଭାଇ ଯେଉଁ କଥା କହିଲେ, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଡବଲ ଇଞ୍ଜିନ୍ ସରକାର ଯେଉଁମାନେ ତାଙ୍କ ବିରୁଦ୍ଧରେ ବା ଯେଉଁ କାର୍ଯ୍ୟକ୍ରମ ବିରୁଦ୍ଧରେ ସମାଲୋଚନା କରୁଛନ୍ତି, ଆକ୍ସନ୍ ନେଉଛନ୍ତି, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ସବୁବେଳେ କହୁଛନ୍ତି ଆମେ ହେଲୁ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କ କଥା ବି ଶୁଣିବାର ଆବଶ୍ୟକତା ଅଛି, ଲୋକଙ୍କ କଥାକୁ ଧୈର୍ଯ୍ୟରେ ହଜମ କରିବାର ଆବଶ୍ୟକତା ଅଛି। ଯେଉଁ କାର୍ଯ୍ୟକ୍ରମ ହେଉଛି, ଯାହା ସରକାର କରୁଛନ୍ତି, ତାକୁ ଯେଉଁମାନେ ଲୋକଙ୍କ ଦୁଃଖ ବା ଲୋକଙ୍କ କଥାକୁ ସାରା ରାଜ୍ୟବାସୀଙ୍କୁ ଜଣାଉଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ୍ ହେଉଛି। ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳର ହଉ ବା ସାଧାରଣ ଲୋକଟିଏ ହଉ, ବିଗତ ଦିନ ମାନଙ୍କରେ ଯେଉଁ କଥା କହିଲେ, ସୁଲତା ଦେଓଙ୍କ କଥା ହଉ, ଇପ୍ସିତା କଥା ହଉ, ବା ଯେଉଁ ଘଟଣା ଘଟିଥିଲା ସବ୍ୟସାଚୀ ଅମିତାଭ କଥା ହଉ, ଆପଣ ଜଗତସିଂହପୁରର ରଶ୍ମି ପରିଜା କଥା ହଉ, କି ଯେଉଁ ବିଶ୍ୱଜିତ ସାହୁ କଥା କହିଲେ, ଏବଂ ଆଗରୁ ବି ଆପଣ ଦେଖିଥିବେ ସେଇଭଳି ଗୋଟେ ଘଟଣା ଘଟିଥିଲା ସୁକିନ୍ଦାରେ ସିଦ୍ଧାର୍ଥ ବେହେରା କଥା ହଉ, ଧର୍ମଶାଳାରେ ଆମର ସୁବ୍ରତ ହଉ କି ଆରିଆନ କଥା ହଉ, ସବୁବେଳେ ଲୋକଙ୍କ କଥା ଏମାନେ କହୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ଦୁଇ ପ୍ରକାର ଆଇନ, ଆଇନ ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ଗୋଟିଏ ଆଇନ? ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଯେଉଁମାନେ ପୂର୍ବତନ ଅଛନ୍ତି ବା ସାଧାରଣ ଲୋକ ଯେଉଁମାନେ କହୁଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦୋଷ କରୁଛି ଯଦି ତମେ ତାକୁ ଆକ୍ସନ୍ ନେଉଛ ବା ବାନ୍ଧୁଛ, ସେଇଭଳି ଭାବେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବି କୁତ୍ସାରଟନା କରୁଛନ୍ତି, ସୋସିଆଲ ମିଡ଼ିଆରେ କରୁଛନ୍ତି, ତାକୁ ବି ଯଦି ଆକ୍ସନ୍ ନିଅନ୍ତ, ତାହେଲେ ଆମେ ଜାଣନ୍ତୁ ଆପଣଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛି। କାରଣ ଯେଉଁଭଳି ଭାବେ ଦେଖିବାକୁ ମିଳୁଛି, ଆପଣମାନେ ପିଲାଙ୍କ ଭବିଷ୍ୟତ ନଷ୍ଟ ପାଇଁ ବହିରେ କେମିତି ଭୁଲ ଛାପୁଛନ୍ତି, ବୃଦ୍ଧ ବୃଦ୍ଧାଙ୍କର ପେନସନ୍ ଦେବାରେ ବିଳମ୍ବ କରୁଛନ୍ତି, କିନ୍ତୁ ନିଜେ 2.5 କୋଟିର ପଖାଳ ଖାଇକି ଶୋଉଛନ୍ତି। ଯଦି ସେ କଥାକୁ କିଏ ଲୋକଲୋଚନକୁ ଆଣିଲା, ତାହେଲେ କ'ଣ ତାର ଭୁଲ? ଯେଉଁଭଳି ଭାବେ ଆଜି ଦେଖିବେ ସାରା ରାଜ୍ୟରେ ଯିଏ ଏ କଥାକୁ ଆଗକୁ ଆଣୁଛି ତାପରେ ଆକ୍ସନ୍ ନେଉଛନ୍ତି। ଏବଂ ବିଗତ ଦିନରେ ଯେଉଁ କହିଲେ ଯେ ସୁଲତା ଦେଓ କଥା ହୁଅନ୍ତୁ, ଇପ୍ସିତାର କଥା ହୁଅନ୍ତୁ, ପ୍ରମେୟା ମ୍ୟାଡ଼ାମଙ୍କ କଥା ହଉ, ସୁଜାତା ମ୍ୟାଡ଼ାମଙ୍କ କଥା ହଉ, ସବୁବେଳେ ଯେଉଁଭଳି ଓଡ଼ିଆ ଅସ୍ମିତା କହୁଛନ୍ତି ଏବଂ ମହିଳାଙ୍କୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ମହିଳାଙ୍କ ବିରୁଦ୍ଧରେ କେଉଁମାନେ ଏଭଳି କାମ କରୁଛନ୍ତି? ଯେଉଁମାନେ 2 ବର୍ଷ ପୂର୍ତ୍ତି ଅବସରରେ ଯାହା ଆମେ ଫଟୋ ଦେଖୁଥିଲୁ ବା ସୋସିଆଲ ମିଡ଼ିଆରୁ ଦେଖୁଥିଲୁ, ମେଫେୟାରରେ ବସିକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆପ୍ୟାୟିତ କରୁଛନ୍ତି, ସେଇମାନଙ୍କ ଟିମ୍ ଯଦି ଏଇ ମହିଳାମାନଙ୍କ ବିରୁଦ୍ଧରେ କରୁଛନ୍ତି, ତାହେଲେ ଆ ପଛରେ ପ୍ରୋତ୍ସାହନ କିଏ ଦେଉଛି? ଏବଂ ଆଇନ ଶୃଙ୍ଖଳା ଆଜି ଯେଉଁ ବିପର୍ଯ୍ୟସ୍ତ ହେଇପଡ଼ିଛି, ଆମେ ତ ଏଇଆ ଭାବୁଛୁ ଯେ ପୋଲିସ ଯେଉଁଟା ଇଣ୍ଟେଲିଜେନ୍ସ କାମ କରିବା କଥା ଆଇନ ଶୃଙ୍ଖଳା ବା ଲୋକଙ୍କ ସୁରକ୍ଷା ପାଇଁ, ରାଜ୍ୟ ଯାକ ପୋଲିସ ବୋଧେ ଲାଗିଛନ୍ତି, ତାଙ୍କର ମେକାନିଜିମକୁ ଲଗେଇଛନ୍ତି ଯେ ସୋସିଆଲ ମିଡ଼ିଆରେ ସରକାରଙ୍କ ବିରୁଦ୍ଧରେ କିଏ କହୁଛି, କାହାକୁ ଆକ୍ସନ୍ ନେବୁ, କାହାକୁ ଧମକେଇବୁ, କାହାକୁ ବନ୍ଧିବୁ, କାହାକୁ ଆମର ଯେଉଁ BNNS act ଅଛି 126ରେ ଡେଲି ସବ୍ କଲେକ୍ଟରଙ୍କ ପାଖରେ ହାଜିରା କରିକି ତାକୁ ବିଜେପିରେ ମିଶ ବୋଲି କହିବୁ। ଏଇଭଳି ଯେଉଁ ଘଟଣା ଘଟୁଛି ଏବଂ ତାକୁ ଆମର ଦାବି ଯେଉଁଟା କହିଲେ ଆମର ବଡ଼ ଭାଇ ଯେ ଯଦି ଆଇନ ସମାନ, ତାହେଲେ ଯଦି ସେ ପିଲାଙ୍କୁ ବି ବନ୍ଧାଯାଉଛି ଯେଉଁମାନେ ବାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନେତୃତ୍ୱଙ୍କୁ ଯେଉଁମାନେ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ଯେଉଁଭଳି ଭାବେ କୁତ୍ସାରଟନା କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେଉ। ଏବଂ ପୋଲିସ ଖାଲି ଏକତରଫା ହେଇ ସୋସିଆଲ ମିଡ଼ିଆ ବିରୁଦ୍ଧରେ ଯେଉଁମାନେ ଲୋକଙ୍କ କଥାକୁ ସରକାରଙ୍କ ପାଖରେ ପହଞ୍ଚଉଛନ୍ତି, ତାଙ୍କ ମୁହଁ ବନ୍ଦ ନ କରିବେ।
ଦେଖନ୍ତୁ, ସୋସିଆଲ ମିଡ଼ିଆଟାକୁ ସୋସିଆଲ ଢଙ୍ଗରେ ୟୁଜ୍ କରିବା ଦରକାର। ସୋସିଆଲ ମିଡ଼ିଆଟା ଆଣ୍ଟି ସୋସିଆଲଙ୍କର ପ୍ଲାଟଫର୍ମ ନୁହଁ ଏବଂ ସୋସିଆଲ ମିଡ଼ିଆର ମଧ୍ୟ କିଛି ନୀତି ନିୟମ ଅଛି। ଅନ୍ୟକୁ ସମାଲୋଚନା କରିବାକୁ ଗଣତନ୍ତ୍ରରେ କାହାକୁ ମନା ନାହିଁ, କିନ୍ତୁ ସମାଲୋଚନା କରିବାକୁ ଯାଇ କାହାର ଚରିତ୍ର ସଂହାର କରିବା, ଯାହା ତାହା ମିଛ କାହା ନାଁରେ ଅପପ୍ରଚାର କରିବା ଏବଂ ସୋସିଆଲ ମିଡ଼ିଆକୁ ଆଳ କରିକିରି ଟଙ୍କା ଧମକ ଦେଇକରି ପଇସା ଆଦାୟ କରିବା ଏବଂ ବ୍ଲାକମେଲିଂ କରିବା, ଇଏ କେବେ ବି ଆକୁ ନା ଆଇନ ଆକୁ କେବେ ପରମିସନ୍ ଦିଏ କରିବା ପାଇଁ, ନା ଏଇଟା ସମାଜ ପାଇଁ ମଧ୍ୟ ଭଲ। ବିରୋଧୀ ଦଳ ଯଦି ସୋସିଆଲ ମିଡ଼ିଆକୁ ମିସୟୁଜ୍ କରିବେ, ସୋସିଆଲ ମିଡ଼ିଆକୁ ଗୋଟେ ଆଣ୍ଟି ସୋସିଆଲ ମାନଙ୍କର କାର୍ଯ୍ୟକଳାପ ବା ଆଡ୍ଡା ବୋଲି ଭାବିବେ, ତାହେଲେ କେବେ ବି ଏଇଟା ଦେଶର ସମ୍ବିଧାନ, ଦେଶର ନୀତି ନିୟମ ଆକୁ କେବେ ବରଦାସ୍ତ କରିବ ନାହିଁ। ଏବଂ ଅନେକ ଭାରତବର୍ଷରେ ହେଉ, ଓଡ଼ିଶାରେ ହେଉ, ଆପଣ ଦେଖୁଥିବେ ନିଜେ ଗଣମାଧ୍ୟମରେ ଅଛନ୍ତି, ଅନେକ କଥା ସରକାରଙ୍କୁ ସକାରାତ୍ମକ ଭାବରେ ସମାଲୋଚନା କରୁଛୁ, ଆମେ ବି ତାକୁ ସାମ୍ନା କରୁଛୁ, ଆହ୍ୱାନକୁ ଯାହା ପ୍ରଶ୍ନ ଆସୁଛି ଆମେ ବି ତାକୁ ଉତ୍ତର ଦେଉଛୁ। ଏବଂ ଅନେକ ଗଣମାଧ୍ୟମଠୁ ନେଇକରି ଖବରକାଗଜ, ସୋସିଆଲ ମିଡ଼ିଆରେ ସରକାରଙ୍କ ବିରୋଧରେ ଅନେକ ଖବରକାଗଜ, ଅନେକ ଖବର ଛପୁଛି, କୌଣସି ଜାଗାରେ ଅଙ୍କୁଶ ଆମେ ନା ଆମେ ଦେଖିପାରୁନାହୁଁ। କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆକୁ ମିସୟୁଜ୍ କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ତ ଏମାନେ ଶିଖିନାହାନ୍ତି, ଅପବ୍ୟବହାର ବହୁତ ଶିଖିଗଲେଣି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI ହଉ, ଚାଟ୍ ଜିପିଟି ହଉ, ଏହାର ବ୍ୟବହାର ବହୁତ ସକାରାତ୍ମକ ଦିଗରେ କରାଯାଉଛି, ଜ୍ଞାନ ବଢ଼ିବା ଦୃଷ୍ଟିରୁ, ଏଜୁକେସନରେ, ହେଲ୍ଥରେ। ଏ ବିରୋଧୀ ଦଳ, ବିଶେଷ କରି ବିଜେଡ଼ି ଏବଂ କଂଗ୍ରେସ, ଏମାନେ ସକାରାତ୍ମକ ବ୍ୟବହାର ଆଜି ପର୍ଯ୍ୟନ୍ତ ଶିଖିପାରିଲେ ନାହିଁ, ବରଂ ନକାରାତ୍ମକ ବ୍ୟବହାର କରିକିରି ଓଡ଼ିଶାରେ କିଛି ଲୋକଙ୍କର ବ୍ୟକ୍ତିଗତ ଚରିତ୍ରଠୁ ନେଇକରି ବ୍ୟକ୍ତିଗତ ସମାଲୋଚନା କରୁଛନ୍ତି। ଏହା କେବେ ବି ଗ୍ରହଣୀୟ ନୁହେଁ। ମୁଁ ଭାବୁଛି ପୋଲିସ ତାର ଠିକ୍ ଭାବରେ କାମ କରିଛି ଏବଂ ଏକଥା ମଧ୍ୟ ଆମେ କହୁଛୁ, ଯଦି ସେମାନେ ଏବେ ବି ଭାବୁଛନ୍ତି ଯେ ଠିକ୍ କରିଛନ୍ତି, ସେମାନେ କୋର୍ଟ ଯାଇପାରିବେ, ଆଇନ ଅଦାଲତ ଯାଇପାରିବେ। ତାଙ୍କୁ ଖାଲି ଗୋଟିଏ କଥା ମୁଁ ଶେଷ ବାକ୍ୟରେ କହିବାକୁ ଚାହେଁ ଯେ freedom of speech and expression ଏଇଟା ସମସ୍ତଙ୍କର ଅଧିକାର, କିନ୍ତୁ ଅନ୍ୟର ବ୍ୟକ୍ତିଗତ ଚରିତ୍ର ସଂହାର କରିକି ବା ଅନ୍ୟର ଡିଗ୍ନିଟି ଅଫ୍ ଲାଇଫ୍ ବା ପ୍ରାଇଭେସି ଅଫ୍ the ଲାଇଫ୍କୁ ହାମ୍ପର କରିକିରି ଯଦି କିଏ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍କୁ ମିସୟୁଜ୍ କରିବ, ତା କେବେ ବି ଗ୍ରହଣୀୟ ନୁହଁ। ଏଇଭଳି ଅନେକ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ସୀମା ଲଙ୍ଘିବ, ଲକ୍ଷ୍ମଣ ରେଖା ଯିଏ ଡେଇଁବ, ସେ ଜେଲ୍ ଭିତରକୁ ଯିବ, ଏଥିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ।